ଏକ୍ଜାମ୍ପଲ୍, ଆମର ଗ୍ରାମାର ବିଷୟରେ ଆମେ ପଢ଼ିବା ଆଜି କମନ୍ ନାଉନ୍। ନାଉନ୍ର କିଛି ପାର୍ଟ ଥିଲା କ'ଣ ନା common noun, proper noun, collective noun, material noun, abstract noun. ତ ଆଜି ଆମେ କମନ୍ ନାଉନ୍ର ହେଉଛି the cow is domestic animal. The cow is domestic animal. ଏଠି ଆମର ତା କ'ଣ ହେଉଛି ନା ଗାଈ ଗୋଟେ ଗୃହପାଳିତ ପଶୁ। ଆମର ଦ କାଉ ହେଉଛି ଆମର ଜାତିର ପ୍ରତୀକ। ଗାଈ ସବୁ ଜାତିର ପ୍ରତୀକ। ଆଉ ଏ ଡୋମେଷ୍ଟିକ୍ ଆନିମଲ୍ ହେଉଛି ସବୁ ଗାଈ। ସବୁ ଗାଈ ବା ଗୃହପାଳିତ ପଶୁ। ଏଇଟା ସମସ୍ତଙ୍କ ଗାଈକୁ ବୁଝାଇଲା, କୌଣସି ନିର୍ଦ୍ଦିଷ୍ଟ ଗାଈକୁ ବୁଝାଯାଇନି ଯେ ଏଇ ଗାଈଟା ହେଉଛି ଯେ ଗୃହପାଳିତ ପଶୁ। କିନ୍ତୁ the cow is a domestic animal, ଏଇଟା ହେଉଛି ସବୁ ଗାଈ ହେଉଛନ୍ତି ଗୃହପାଳିତ ପଶୁ। ସମସ୍ତଙ୍କୁ ଯେଉଁଟା ବୁଝାଉଛି ସେଇଟା ହେଉଛି ଜାତିବାଚକ ବିଶେଷ୍ୟ ବା କମନ୍ ନାଉନ୍ ତାକୁ କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି, ଯେମିତିକି ଜଷ୍ଟ ୱେଟ୍। ତ ଯଦି ଗୋଟେ କୁହାଯିବ ଯେ ଆମର ଆକାଶରେ ପକ୍ଷୀମାନେ ଉଡ଼ୁଛନ୍ତି, ତ ସମସ୍ତ ପକ୍ଷୀ ଉଡ଼ୁଛନ୍ତି, କୌଣସି ଗୋଟେ ନିର୍ଦ୍ଦିଷ୍ଟ ପକ୍ଷୀ ଉଡ଼ୁନି, ତ ପକ୍ଷୀର ଜାତିକୁ ବୁଝେଇଲା। ଏଇଟା ହେଉଛି ଜାତିବାଚକ ବିଶେଷ୍ୟ। ଓକେ, ପ୍ରପର୍ ନାଉନ୍ରେ କ'ଣ ହୁଏ ନା ରମେଶ। ଏଠି ରମେଶ ଏଠି ଇଂଲିଶରେ ଲେଖିବାର ଅଛି। ରମେଶ ଜଣେ ମଣିଷର ନାମ ବା ଏକ ବ୍ୟକ୍ତିର ନାମ। ଦିଲ୍ଲୀ ଏକ ସ୍ଥାନର ନାମ। ସଦାସର୍ବଦା ପ୍ରପର୍ ନାଉନ୍ର ପ୍ରଥମ ଅକ୍ଷର କ୍ୟାପିଟାଲ ଲେଟରରେ ଲେଖାଯାଏ, ମାନେ କ୍ୟାପିଟାଲ ଲେଟର, କେବେ ବି ସ୍ମଲ୍ ଲେଟରରେ ଲେଖିବନି, ସବୁବେଳେ କ୍ୟାପିଟାଲ ଲେଟରରେ ଲେଖାଯିବ। ଓକେ, ଏବେ ଆମେ କଲେକ୍ଟିଭ୍ ନାଉନ୍ ବିଷୟରେ ଜାଣିବା। ଏକ୍ଜାମ୍ପଲ୍ କ୍ଲାସ୍, ଏକ କ୍ଲାସ୍ରେ ପଢ଼ୁଥିବା ଛାତ୍ରମାନଙ୍କର ଦଳ। କ୍ଲାସ୍କୁ ବୁଝାଉଛି, ମାନେ ଗୋଟେ କ୍ଲାସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଦଳ। ଲାଇବ୍ରେରୀ କ'ଣ ନା କେତେକ ପୁସ୍ତକର ନାମ। ତ ଆମେ ଏଥିରୁ କ'ଣ ଜାଣିଲେ? ଏଗୁଡ଼ା ସବୁ ସମଷ୍ଟିବାଚକ। ଆମେ ପୂର୍ବରୁ ବି ଜାଣିଥିଲେ, କଲେକ୍ଟିଭ୍ ନାଉନ୍ ହେଉଛି ସମଷ୍ଟିବାଚକ ବିଶେଷ୍ୟ। ସମସ୍ତ ଜିନିଷକୁ ନେଇକି ଯେଉଁ ଥିବ ସେଇଟାକୁ କୁହାଯାଏ ସମଷ୍ଟିବାଚକ। କେତେ ଗୁଡ଼ିଏ ବ୍ୟକ୍ତି ବା ବସ୍ତୁର ସମଷ୍ଟି। ବହୁତ ଗୁଡ଼ିଏ ପିଲା, କ୍ଲାସ୍ ଗୋଟେ, ଲାଇବ୍ରେରୀ ଗୋଟେ, ଆମର ଡିଷ୍ଟ୍ରିକ୍ଟ ଗୋଟେ। ତ ଆମର କଟକ ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟର କେତେ ମାନେ ରହିଛି, ସେଟା ସମଷ୍ଟିବାଚକ। ଏଇଟା ବ୍ୟକ୍ତି ବା ବସ୍ତୁର ସମଷ୍ଟିକୁ ଆମର କୁହାଯାଏ କଲେକ୍ଟିଭ୍ ନାଉନ୍। କ୍ଲିଅର୍? ମେଟେରିଆଲ୍ କ'ଣ ନା iron, gold, silver, chalk, paper. ତ ଏଠି ଆମର କ'ଣ ହେଇଛି ନା ମ୍ୟାଟେରିଆଲ୍ ହେଉଛି କୌଣସି ଗୁଣ ଆମର, ସରି, ଯେଉଁ ପଦାର୍ଥର ନାମ ତାର ପ୍ରତ୍ୟେକ ଅଂଶର ନାମ କୁହାଯାଏ। ଗୋଟେ ପଦାର୍ଥ ତାର ପ୍ରତ୍ୟେକ ଅଂଶକୁ ଯେଉଁଟାକୁ ବୁଝାଉଥିବ, ସେଇଟାକୁ ଆମର କୁହାଯାଏ କ'ଣ ନା ମେଟେରିଆଲ୍ସ। ସାଧାରଣତଃ ଆମେ ମେଟେରିଆଲ୍ସ ଜାଣିଛେ। ଆବଷ୍ଟ୍ରାକ୍ଟ ନାଉନ୍ ଏକ୍ଜାମ୍ପଲ୍ କ'ଣ ନା ଚାଇଲ୍ଡହୁଡ଼, ମୋସନ୍, ସୁଇଟନେସ୍। ମୋସନ୍ ମାନେ ଆମର ଏଠି କହିଦେଉଛି, ଆବଷ୍ଟ୍ରାକ୍ଟ ମାନେ ଆମେ ଜାଣିଛେ କୌଣସି ଗୁଣ, କାର୍ଯ୍ୟ ଓ ଅବସ୍ଥାର ନାମ। ଚାଇଲ୍ଡହୁଡ଼ ମନୁଷ୍ୟର ଏକ ଅବସ୍ଥା। ଚାଇଲ୍ଡହୁଡ଼ ହେଉଛି ଏକ ମନୁଷ୍ୟର ଅବସ୍ଥା। ମୋସନ୍ ଗତି, ଗୋଟେ କାର୍ଯ୍ୟକୁ ବୁଝାଉଛି। ସୁଇଟନେସ୍ ଏକ ଗୁଣକୁ ବୁଝାଉଛି। ଏଇଠୁ ଜଣାପଡ଼ିଲା ଗୁଣ ବା କ୍ରିୟାବାଚକ ବିଶେଷ୍ୟକୁ ଆମର ଆବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ। ପ୍ରତ୍ୟେକଟିକୁ ଆମେ ଏଇଠି ଶେଷ କରିଦେଇଛେ। ନାଉନ୍ର ବେସିକ୍ କନସେପ୍ଟ ଆମର ଏଇଠି ସରିଯାଇଛି।